ସହରର ନାଗରିକମାନଙ୍କୁ ଏକାଠି କରୁଛନ୍ତି ସଚେତନତା ସୃଷ୍ଟି କରିବା ପାଇଁ। ଏଇଟା ବଗୁଲିଆ ଟୋକାଙ୍କ ଗୁଲି ଖଟି ନୁହେଁ, ତେଣୁ ଟିକେ କିଛି ବୌଦ୍ଧିକ ବିଷୟ ଆଲୋଚନା କରିବା। ମୁଁ ତିନିଟି ବିଷୟ ଭାବୁଥିଲି ଆଜି ଏଠିକି ଆସିଲା ବେଳେ। ଏଇଟା ଜନତା ବନାମ ଆଇନ ନା ଜନତା ବନାମ ପୋଲିସ କି ରାଷ୍ଟ୍ର କି ସରକାର? ଲୋକ ଆଇନକୁ ବିରୋଧ କରୁଛନ୍ତି ନା ପୋଲିସକୁ ବିରୋଧ କରୁଛନ୍ତି? ଦ୍ୱିତୀୟ ହେଲା, ବିରୋଧ ଆମେ କେବଳ ମୋଟର ଯାନ ଆଇନକୁ କରୁଛେ ଏବଂ ଅନ୍ୟ ସବୁ ଆଇନକୁ ଆମେ ସମ୍ମାନ ଦେଉଛେ କି? ଯେମିତି ଲାଉଡ ସ୍ପିକର ଆଇନ, ଯେମିତି ରାସ୍ତାରେ ଅଳିଆ ପକାଇବା ନାହିଁ, ଯେମିତି ଫୁଟପାଥକୁ ଅବଷ୍ଟ୍ରକ୍ଟ କରିବା ନାହିଁ, ଅନ୍ୟ ଆଇନକୁ ମାନୁଛେ କି? ଆଉ ଏଇ ଆଇନଟା ବିଷୟରେ ଆମେ ଆଲୋଚନା କରିବା, କାରଣ ଆମେ ଆଉ ଅନ୍ୟ ସବୁ ଆଇନକୁ ଗ୍ରହଣ କରି ନେଇଛେ। ତୃତୀୟ ହେଉଛି ଆଇନର ଶାସନ କ'ଣ ଏବଂ ସେଥିରେ ନାଗରିକମାନଙ୍କର କ'ଣ କର୍ତ୍ତବ୍ୟ। ମୁଁ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ଗୋଟେ ଡେରିଭେଟିଭ ଡିସ୍କୋର୍ସ ବୋଲି ପାର୍ଥ ଚାଟାର୍ଜୀ ଗୋଟେ ଭଲ କଥାଟି କହିଲେ। ଡେରିଭେଟିଭ ଡିସ୍କୋର୍ସ ଏଇଆ ଯେ ଭାରତରେ ଯେଉଁ ରାଜନୈତିକ ଚିନ୍ତାଧାରା ଗୋଟେ କଲୋନିଆଲ ଷ୍ଟେଟ୍ କଣ୍ଟେକ୍ସଟରେ ତିଆରି ହେଲା। କଲୋନିଆଲ ଷ୍ଟେଟ୍, ଇଂରେଜ ମାନେ, ବ୍ରିଟିଶ ଶାସନ, ତାରି ଅନୁସାରେ ସେଇଟା ଗୋଟେ ରାଷ୍ଟ୍ର ଇଂରେଜ ଅମଳର। ସେଇ କଲୋନିଆଲ ଷ୍ଟେଟ୍ କଣ୍ଟେକ୍ସଟରେ ସିଟିଜେନ ଆଉ ଷ୍ଟେଟ୍ର ରିଲେସନସିପଟା ଡିଫାଇନ୍ ହେଲା। ସ୍ୱାଧୀନତା ପରେ ଏଇ ଯୋଉ ସମ୍ପର୍କଟା ହେଲା ରାଷ୍ଟ୍ର ଆଉ କଲୋନିଆଲ ଷ୍ଟେଟ୍ ଭିତରେ, ଏଇଟା ପରିବର୍ତ୍ତନ ହବ ବୋଲି ସମସ୍ତେ ଆଶା କରିଥିଲେ। ମୁଁ ନିଶ୍ଚିତ ନୁହେଁ ଯେ ସେଇଟା ପରିବର୍ତ୍ତନ ହେଇଛି। ସୁଦୀପ୍ତ କବିରାଜ ଗୋଟେ ବହୁତ ସୁନ୍ଦର କଥା ଲେଖିଛନ୍ତି। ସେ କହିଲେ ଯେ ଗରିବରୁ ଗରିବ ଘରକୁ ଗଲେ ସେ ତା ଘରଟିକୁ ଅତି ସଫା ରଖିବ, କିନ୍ତୁ ଅଳିଆ ଗୁଡ଼ା ଏକାଠି କରିକି ନେଇକି ରାସ୍ତାରେ ପକେଇଦବ। So there is a clear demarcation between what is private space and what is public space. କେମିତି ଆମ ଲୋକଙ୍କ ମନରେ ଏ ପ୍ରକାର ଚିନ୍ତା ଆସିଲା ଯେ ରାସ୍ତା ରୋକ ବା ରେଲ ରୋକ ଗୋଟେ ଗଣତାନ୍ତ୍ରିକ ପ୍ରତିବାଦର ବ୍ୟବସ୍ଥା? କାରଣ ରାସ୍ତାଟା କ'ଣ ଆପଣଙ୍କର ନୁହେଁ, ଆମର ନୁହେଁ, ସରକାରଙ୍କର ନୁହେଁ, ଲୋକଙ୍କର ନୁହେଁ? ରାସ୍ତାଟାକୁ କାହିଁ ବନ୍ଦ କରୁଛ? ଟ୍ରେନ୍ ଲାଇନକୁ କାହିଁ ଅଟକାଉଛ? ମୁଁ ଆପଣଙ୍କୁ କହି ରଖେ, ପୃଥିବୀର କୌଣସି ଗଣତାନ୍ତ୍ରିକ ଦେଶରେ ଏ ପ୍ରକାର ରାଜନୈତିକ ପରମ୍ପରା ସୃଷ୍ଟି ହେଲା ନାହିଁ, କିନ୍ତୁ ଆମେ ହଠାତ୍ ଧରିନେଲେ ଇଏ ହେଲା ରାଜନୈତିକ ପରମ୍ପରା ଏବଂ ଏଇଟା କରାଯାଇପାରିବ। ମହାତ୍ମା ଗାନ୍ଧୀଙ୍କ ଅମଳରୁ ଆମେ କହିଲେ ଯେ ଆଇନକୁ ତର୍ଜମା କରିବାର ଅଧିକାର ପ୍ରତ୍ୟେକ ବ୍ୟକ୍ତିର ଅଛି ଏବଂ ସେ ଯଦି ଭାବିବ ଏ ଆଇନଟା କୌଣସି କାରଣରୁ ଅନୈତିକ, ତାହେଲେ ସେ ଆଇନ ଅମାନ୍ୟ କରିବ, ଏଇଟା ସତ୍ୟାଗ୍ରହ କରିବ। ଏଠି ସତ୍ୟାଗ୍ରହୀଙ୍କର କିଛି ଅସୁବିଧା ନାହିଁ। ଉଦାହରଣ ଦେବି, ଯେମିତି ମାଇକ୍ ବଜେଇବ, ଆଜ୍ଞା ବର୍ଷକୁ ଥରେ ମାଇକ୍ ବଜାଉଛୁ। ମତେ ବୁଢ଼ା ବୁଢ଼ୀ ଦି ଜଣ ଗୋଟିଏ ଭଲ ଚିଠିଟିଏ ଲେଖିଛନ୍ତି। ସେଥିରେ ଲେଖିଲେ ଯେ ସବୁଥର ଆଜ୍ଞା ଦୁର୍ଗା ପୂଜା ବେଳେ ଆମେ ଆମ ପୁଅ ଘରକୁ ବମ୍ବେ ପଳଉଛୁ, ଏଇଥର ଯଦି ଅନୁମତି ଦେବେ ଆପଣ, ତାହେଲେ ଆମେ ଆମ ଘରେ ରହିବୁ। ଇଏ ହେଲା ଆଇନର ପାଳନ। ଦ୍ୱିତୀୟ ଲେଖିଲେ ଯେ ଆଜ୍ଞା ଏଇ ଆପଣ ପୂଜା କମିଟି ମାନଙ୍କ ସାଥିରେ ଆଲୋଚନା କରୁଛନ୍ତି, ଏଙ୍କୁ କୁହନ୍ତୁ ଆମ ଚାନ୍ଦାଟା ଦ୍ୱିଗୁଣା କରିଦେବେ, ତାଙ୍କ ମାଇକଟା ସେମାନେ ଅଧା କରିଦିଅନ୍ତୁ, କାରଣ ଆମକୁ ଜୋରିମନା ଓ ଜେଲ ଦଣ୍ଡ ଦିଟା ଯାକ ଦେବାକୁ ଭୋଗିବାକୁ ପଡୁଛି। 7 ଦିନର ଜେଲ ଦଣ୍ଡ, ଘରୁ ବାହାରି ପାରିବୁନି, ତାପରେ ଜୋରିମନା ଚାନ୍ଦାଟା ଦଉଛୁ, ବରଂ ଜୋରିମନାଟା ଦ୍ୱିଗୁଣ କରିଦିଅନ୍ତୁ, ଆଟଲିଷ୍ଟ ଘରୁ ବାହାରି ପାରିବୁ। ତେଣୁ ଇଏ ଯୋଉ ଆପଣମାନେ ହଠାତ୍ ଯୋଉ ଭାବୁଛନ୍ତି ଯେ ଏଇ ଯୋଉ ଆନ୍ଦୋଳନ, ଏଇ ଯୋଉ ବିରୋଧ, ଏଇ ସବୁ ହଉଛି ଟ୍ରାଫିକ ନିୟମ ବିଷୟରେ, ମୁଁ ସେଟାକୁ ସେତେ ସେଇ ସ୍ତରରେ ଦେଖିବାକୁ ଚାହୁଁନି। ଇଏ ଭୁବନେଶ୍ୱର ପୋଲିସ ଆପଣଙ୍କ ସମ୍ପର୍କ ନୁହେଁ, ଏଇଟା ସାରା ଦେଶର ସମସ୍ୟା। ଏହା ଆମ ରାଜନୈତିକ ସଂସ୍କୃତି, ଚିନ୍ତାଧାରା, ଦର୍ଶନ, ପ୍ରତିବାଦ କରିବାର ଉପାୟ ଏବଂ ଗଣତନ୍ତ୍ର ଏବଂ ରାଷ୍ଟ୍ର ତାରକୁ ଆମେ କେମିତି ବୁଝୁଛେ ତା ଉପରେ ତାର ସମ୍ପର୍କ ଅଛି। ମୁଁ 2004 ମସିହାରେ ଇଂଲଣ୍ଡରେ ପାଠ ପଢୁଥିଲି। ଲମ୍ବା ସମୟ ଧରି ଯୁକ୍ତି ତାର ଚାଲିଥାଏ ଟିଭିରେ 3-4 ମାସ ଯେ ସିଗାରେଟ ସ୍ମୋକିଂ ଉପରେ ସରକାର ନିୟନ୍ତ୍ରଣ କରିପାରିବେ ନା ନାହିଁ। କିଛି ଲୋକ କହୁଥାନ୍ତି ସରକାର କିଏ, is it a nanny state, ସିଏ କାହିଁ କରିବେ, ମୋର ଇଚ୍ଛା ହେଲା ମୁଁ ସ୍ମୋକିଂ କରିବି, ମୁଁ ହୋଟେଲରେ ବସି ଖାଉଛି, ପଇସା ଦେଇଛି, ହୋଟେଲ ମାଲିକ ଯଦି ବନ୍ଦ କରିବ କରୁ, ନା ନା ଯୁକ୍ତିତର୍କ। ସାର୍, ଆପଣ ବିଶ୍ୱାସ କରିବେନି, ଜାନୁଆରୀ 1 ତାରିଖ 2004 ମସିହାରେ ଆଇନ କାର୍ଯ୍ୟକାରୀ ହେଲା, ତା ପରଠାରୁ ସେ ବିତର୍କ କେହି କରିନାହାନ୍ତି। ମୁଁ ଗୋଟେ ବି ଲୋକ ଦେଖିନି ଯିଏ ପ୍ରଶ୍ନ କରିଛି ଯେ ଚାଲ ଯିବା ଆଲୋଚନା କରିବା, ଏ ଆଇନଟା ହବ କି ନ ହବ। ବିତର୍କ କରାଯାଏ ଆଇନ କଲା ପୂର୍ବରୁ, ଆଇନ କଲା ପରେ ବିତର୍କ କରାଯାଏ।
ରାଜ୍ୟର ପରିବହନ ମନ୍ତ୍ରୀ ଏକାଠି ବସିକରି ଆଲୋଚନା କଲେ, ସବୁ ବିଶେଷଜ୍ଞଙ୍କୁ ଡାକିଲେ, ସବୁ ରାଜ୍ୟ ସରକାର ସହମତି ଦେଲେ ଜଣେ ପରେ ଜଣେ। ତାପରେ ପାର୍ଲାମେଣ୍ଟର ଗୋଟେ ସିଲେକ୍ଟ କମିଟି ତାକୁ 2.5 ବର୍ଷ ଯାଏଁ ତର୍ଜମା କଲେ। ତାପରେ ରାଜ୍ୟସଭାର ଗୋଟେ ସିଲେକ୍ଟ କମିଟି 2.5 ବର୍ଷ ଯାଏଁ ତର୍ଜମା କଲେ। 10 ବର୍ଷ ଆଲୋଚନା ପରେ ଶେଷରେ ଆଇନ ବାହାରିଲା। ଏବଂ ଆଇନ ବାହାରି ସାରିଲା ପରେ ନାଓ ଲୋକ କହୁଛନ୍ତି, ଆଜ୍ଞା, ଏଇଟା ଆଇନ ସିନା ବାହାରିଲା, ଆମେ ସଚେତନ ନୁହଁ। ଆମେ ଆଇନ ସଚେତନ ନୁହଁ। ତମକୁ କହିବାକୁ ପଡ଼ିବ ଯେ ଆଜ୍ଞା, ମଦ ପିଇକିରି ଗାଡ଼ି ଚଲାଅ ନାହିଁ। କାଲି ରାତିରେ ସାର୍ ଓଡ଼ିଶାରେ 145 ଜଣ ଆରେଷ୍ଟ ହେଇଛନ୍ତି ମଦ ପିଇକିରି ଗାଡ଼ି ଚଲେଇକିରି। ଆପଣ ଚିନ୍ତା କରନ୍ତୁ, ଗଲା 10 ଦିନ ହେଲା ଆମେ ମଦ ଯେଉଁମାନେ ପିଉଛନ୍ତି ଚେକ୍ କରିକି ଧରୁଛୁ। ତା ସତ୍ତ୍ୱେ କାଲି ରାତିରେ 145 ଜଣଙ୍କୁ ଗିରଫ କରାଯାଇଛି ଓଡ଼ିଶାରେ। ଚାରିଆଡ଼ ଟୋଲ ଗେଟ୍ରେ ଆମର ଟିମ୍ ଜଗିଛନ୍ତି। ଓଡ଼ିଶା ପୋଲିସ 145 ଜଣଙ୍କୁ ଆରେଷ୍ଟ କରିଛି। ନା, ଚିନ୍ତା କରନ୍ତୁ, ଯଦି 145 ଜଣ 10 ଦିନ ଏନଫୋର୍ସମେଣ୍ଟ ପରେ କରୁଛନ୍ତି, ତାହେଲେ ହଜାର ହଜାର ଲୋକ ମଦ ପିଇକି ଗାଡ଼ି ଚଲାଉଛନ୍ତି। ସେ କହୁଛନ୍ତି ଆମର ଆଇନ କ'ଣ? ଆମେ ବି ଆଇନକୁ ପ୍ରଶ୍ନ କରିବୁ, ଆମେ ବି ଆଇନକୁ ବିତର୍କ କରିବୁ। ମଦ ପିଇକିରି ଗାଡ଼ି ଚଲେଇଲେ ଅସୁବିଧା କ'ଣ ହଉଛି? କେତେ ତର୍କ କରିବା, କେତେ ବିତର୍କ କରିବା, କେତେବେଳେ କେମିତି ଆଗକୁ ଯିବା? ଆପଣମାନେ ଯେଉଁମାନେ ମୋ ଲେଖା ପଢୁଥିବେ, ମୁଁ ଲେଖୁଥିଲି ଯେତେବେଳେ, ବର୍ତ୍ତମାନ ତ ଆଉ ଲେଖୁନାହିଁ, ସେତେବେଳେ ମୁଁ କହୁଥିଲି ଗୋଟେ ଦେଶ ଆଗେଇବା ପାଇଁ ଦୁଇଟି ଜିନିଷ ଦରକାର। ଗୋଟେ ହେଲା ଗଣତନ୍ତ୍ର, ଦ୍ୱିତୀୟ ହେଲା ଆଇନ ବ୍ୟବସ୍ଥା। ଏବଂ ଆଇନ ବ୍ୟବସ୍ଥା ବିଷୟରେ ମୁଁ ଆପଣଙ୍କୁ ଲେଖୁଥିଲି, ଫୌଜଦାରୀ ଆଇନ, ଦେୱାନୀ ଆଇନ, ସାମ୍ବିଧାନିକ ଆଇନ, ଏଇ ତିନିଟି ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ କରିଛନ୍ତି, ଆଇନ ପ୍ରତି ଆମ ଲୋକ ସମ୍ମାନ ନ ଗ୍ରହଣ କରିଛନ୍ତି, ଆପଣ ଆମକୁ କହିଲେ କ'ଣ ହବ? ଆମେ ଆଇନ ତିଆରି କରିନୁ, ଆମେ ଆଇନ କାର୍ଯ୍ୟକାରୀ କରୁଛୁ। ଆଇନକୁ ଯେମିତି ବାଲେଶ୍ୱରରେ ବାର ଆସୋସିଏସନ ଲେଖିଛନ୍ତି ଯେ ଆମେ ସକାଳ 8ରୁ ରାତି 8ଟା ଯାଏଁ ନିୟମ ଆମ ଲାଗୁ ହବନି, ଏସପିଙ୍କୁ ଜଣେଇଦେଲୁ, "Your honour is informed." Okay, ଏସପିଙ୍କୁ your honour କାହିଁକି ଲେଖିଲେ, ଯାହା ବି ହଉ ଲେଖିଲେ। ନା, ଏସପି କ'ଣ ରାଷ୍ଟ୍ରପତିଙ୍କଠୁ ଉର୍ଦ୍ଧ୍ୱରେ? ଯେତେବେଳେ ରାଷ୍ଟ୍ରପତି ସ୍ୱୀକୃତି ଦେଇଛନ୍ତି, ଲୋକସଭା ରାଜ୍ୟସଭା ଆଇନ ପାସ୍ କରିଛନ୍ତି, ମୁଁ କ'ଣ ତାଙ୍କ ଉପରେ? ଆଇନ କାର୍ଯ୍ୟକାରୀ ବି ନ କରିବି, ଏଇଟା କ'ଣ ମୋ ଇଚ୍ଛାଧୀନ ବିଷୟ? ଏଇଟା କ'ଣ ସାର୍ ଯେତେବେଳେ ଚିଫ ସେକ୍ରେଟାରୀ ଥିଲେ, ଏଇଟା କ'ଣ ସାର୍ଙ୍କର ଇଚ୍ଛାଧୀନ ବିଷୟ ଥିଲା ନା ମୁଁ ପୁଲିସ କମିଶନର ବୋଲି ମୋର ଇଚ୍ଛାଧୀନ ବିଷୟ? ଆଇନଟା କାର୍ଯ୍ୟକାରୀ କରିବାକୁ ପଡ଼େ। ମୁଁ ଇଂଲଣ୍ଡରେ 5 ବର୍ଷ ଥିଲି, ପାଠ ପଢୁଥିଲି, ପିଜି କଲି, ପିଏଚଡି କଲି। ବିଭିନ୍ନ ସମୟରେ ମୁଁ ପୁଲିସ ଅଫିସରଙ୍କ ସାଙ୍ଗେ ମିଶିଛି। ଦକ୍ଷିଣରୁ ଉତ୍ତର ଯାଏଁ ଯୋଉ ପୁଲିସ ଅଫିସରକୁ ଆପଣ ପଚାରିବେ, ସେ ଗୋଟିଏ ସେଣ୍ଟେନ୍ସ ଆପଣଙ୍କୁ କହିବ, "Discretion in the matters of law lies with the lawmakers." ଆଉ ଥରେ ମନେ ରଖନ୍ତୁ, discretion in matters of law lies with the lawmakers. ମୋ ପାଖରେ ଡିସ୍କ୍ରେସନ କିଛି ନାହିଁ। Discretion lies with the lawmakers. ଯଦି ଆମେ ଆଇନ କାର୍ଯ୍ୟକାରୀ କରିପାରୁନେ, 73 ବର୍ଷ ପରେ କିଏ ପଚାରୁଛି, ଆଜ୍ଞା, ଗାଡ଼ି ଚଲେଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ କ'ଣ ଦରକାର? କାଲି ଯାଏଁ ତ କେହି ମାଗୁନଥିଲେ, 15 ବର୍ଷ ହେଲା ମୁଁ ଗାଡ଼ି ଚଲାଉଛି, ଆଜି କାହିଁ ମାଗୁଛନ୍ତି? ପୁଣି ସେ ଯିଏ କହୁଛନ୍ତି ସେ ଜଣେ ଓକିଲ। ସେ କହୁଛନ୍ତି ମୁଁ 15 ବର୍ଷ ହେଲା ତ ଗାଡ଼ି ଚଲାଉଥିଲି, କେହି ମାଗୁନଥିଲେ, ଆଜି କାହିଁ ମାଗୁଛନ୍ତି? ଯଦି ଆମେ ସମସ୍ତେ କହିବା ଆମେ ଆଇନରୁ ଉର୍ଦ୍ଧ୍ୱରେ, ପୋଲିସ ଅଫିସର ମାନେ କହିବେ ସେମାନେ ଆଇନରୁ ଉର୍ଦ୍ଧ୍ୱରେ, ସେମାନେ ଇଚ୍ଛାଧୀନ ବ୍ୟାପାର, କାହାକୁ ଆଇନ କାର୍ଯ୍ୟକାରୀ କରିବେ, କାହାକୁ ନ କରିବେ, ବା ସରକାରୀ ଅଫିସର ମାନେ କହିବେ, ବା ବିଧାୟକ ମାନେ କହିବେ, ବା ଗଣମାଧ୍ୟମର ପ୍ରତିନିଧି କହିବେ, ତାହେଲେ ଆମେ କେମିତି ଏ ଆଇନକୁ କାର୍ଯ୍ୟକାରୀ କରିବା?